ଏବେ ଏବେ ଆସିଲା ବଡ଼ ଖବର। ODI world cup 2023 ସେମିଫାଇନାଲରେ ଭାରତ ପାକିସ୍ତାନ ଟକ୍କର, ପ୍ରଶଂସକ ଉତ୍ସାହିତ। ରବିବାର ଖେଳାଯାଇଥିବା ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ବଡ଼ ବ୍ୟବଧାନରେ ହରାଇ ଏକାଧିକ ରେକର୍ଡ କରିଥିଲା ଭାରତ। ଚଳିତ ବିଶ୍ୱକପ୍ରେ ସେମିଫାଇନାଲରେ ପ୍ରବେଶ କରିସାରିଥିବା ଭାରତୀୟ ଦଳ କୋଲକାତା ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକାକୁ 243 ରନ୍ରେ ରେକର୍ଡ ବ୍ୟବଧାନରେ ହରାଇଥିଲା, ଯାହାକି ବିଶ୍ୱକପ୍ ଇତିହାସରେ ଭାରତ ପାଇଁ ପ୍ରଥମ ସର୍ବବୃହତ୍ ବିଜୟ। ଗୋଟିଏ ପଟେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ସେମିଫାଇନାଲରେ ପ୍ରବେଶ କରିସାରିଥିବା ବେଳେ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ପାକିସ୍ତାନ ଏବଂ ଆଫଗାନିସ୍ତାନ ସେମିଫାଇନାଲ ଦୌଡ଼ରେ ଅଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପୁଣି ସେମିଫାଇନାଲରେ ମୁହାଁମୁହିଁ ହେବେ କି ଭାରତ ଆଉ ପାକିସ୍ତାନ, ଯଦି ନ୍ୟୁଜିଲାଣ୍ଡ ଏହାର ପରବର୍ତ୍ତୀ ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ହାରିଯାଏ? ତେବେ ଆସନ୍ତୁ ଜାଣିବା କିପରି ହେବ ଭାରତ ଏବଂ ପାକିସ୍ତାନ ମ୍ୟାଚ୍, କ'ଣ ରହିଛି ଚାନ୍ସ। ତେବେ ଯଦି ନ୍ୟୁଜିଲାଣ୍ଡ ଏହାର ପରବର୍ତ୍ତୀ ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ହାରିଯାଏ ଏବଂ ପାକିସ୍ତାନ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଜିତେ, ତେବେ ଭାରତ ପାକିସ୍ତାନ ମଧ୍ୟରେ ଲଢ଼େଇ ପୁଣି ଥରେ ହେବାକୁ ମିଳିବ। ସରଳ ଭାଷାରେ କହିବାକୁ ଗଲେ, ଗତ ମ୍ୟାଚ୍ରେ ଏକପାଖିଆ ଭାବେ ବାଂଲାଦେଶକୁ ପରାସ୍ତ କରିବା ପରେ ବିଜୟ ଟ୍ରାକ୍କୁ ଫେରିଥିବା ପାକିସ୍ତାନ ଦଳକୁ ବର୍ତ୍ତମାନ ଇଂଲଣ୍ଡ ବିପକ୍ଷରେ ଖେଳିବାକୁ ପଡ଼ିବ। ନଭେମ୍ବର 11 ଖେଳିବାକୁ ଥିବା ମ୍ୟାଚ୍ରେ ପାକିସ୍ତାନ ଦଳ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ପରାସ୍ତ କରେ, ତେବେ ସେମାନଙ୍କର ମୋଟ 10 ପଏଣ୍ଟ ରହିବ ଓ ସେମାନେ ସେମିଫାଇନାଲ ଦୌଡ଼ରେ ରହିବେ। ତେବେ ଏଥିପାଇଁ ଯଦି ଆଫଗାନିସ୍ତାନ ଉଭୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆଠାରୁ ହାରିବ, ତେବେ ପାକିସ୍ତାନ 10 ପଏଣ୍ଟ ପାଇବା ସହିତ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିବ। ସେମିଫାଇନାଲରେ ପ୍ରଥମ ଦଳ ଚତୁର୍ଥ ଦଳକୁ ଭେଟିବ। ଏଭଳି ପରିସ୍ଥିତିରେ ପାକିସ୍ତାନକୁ ବିଜୟ ସହିତ ନ୍ୟୁଜିଲାଣ୍ଡର ପରାଜୟ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ତେବେ ଯଦି ଏହା ଘଟେ, ତେବେ ଆମେ ୱାଙ୍ଖାଡ଼େରେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଦେଖିପାରିବା। ମୋଟାମୋଟି କହିବାକୁ ଗଲେ, ନ୍ୟୁଜିଲାଣ୍ଡ ଯଦି ଗୋଟେ ହାରିବ ଏବଂ ପାକିସ୍ତାନ ଇଂଲଣ୍ଡ ଠାରୁ ଜିତିବ, ତାହେଲେ ଭାରତ ଏବଂ ପାକିସ୍ତାନ ସେମିଫାଇନାଲ ମ୍ୟାଚ୍ ପଡ଼ିବ। ତେବେ ଆପଣଙ୍କର ମତ କ'ଣ, ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଆପଣମାନେ କେତେ ଉତ୍ସାହିତ ପାକିସ୍ତାନ ଏବଂ ଇଣ୍ଡିଆ ମ୍ୟାଚ୍ ଦେଖିବାକୁ ସେମିରେ, ନିହାତି ଭାବରେ କମେଣ୍ଟରେ ଜଣାଇବେ।